ନମୋ ନମଃ। ସମସ୍ତଙ୍କୁ ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ସେବା हि ପରମୋ ଧର୍ମ ପାଠଟି ପଢ଼ି ସାରିଥିଲେ। ଯେଉଁମାନେ ସେଇ ପାଠର ଭିଡ଼ିଓ ଗୁଡ଼ିକ ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଜି ଏଥିରେ ଥିବା ଅଭ୍ୟାସ କାର୍ଯ୍ୟକୁ କରିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ଏହା ସେମାନଙ୍କ ଉପକାରରେ ମଧ୍ୟ ଆସିବ। ତାହେଲେ ଦେଖିବା 1 ନମ୍ବର, ଏକ ପଦେନ ଉତ୍ତରମ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। ଗୋଟିଏ ପଦରେ ଲେଖିବା। କ, ସଂଗ୍ରାମେ କେ ଆହତାଃ? ସଂଗ୍ରାମରେ ବା ଯୁଦ୍ଧରେ କେଉଁମାନେ ଆହତ ହୋଇଥିଲେ? ଅନେକେ ସୈନ୍ୟାଃ। ତାପରେ ଖ ନମ୍ବର, ଯୁବକସ୍ୟ ଅନୁରୋଧେନ କିଏ ଉଦ୍ବୁଦ୍ଧାଃ? ଯୁବକର ଅନୁରୋଧରେ କେଉଁମାନେ ଉଦ୍ବୁଦ୍ଧ ହୋଇଥିଲେ, ଉତ୍ସାହିତ ହୋଇଥିଲେ? ଗ୍ରାମ୍ୟ ଯୁବକାଃ। ଗ, ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗଃ କଃ? ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ କ'ଣ ଅଟେ? ନିଷ୍କାମ ସେବା। ଘ, ହେନେରୀ ଡୁନାଣ୍ଟଃ କଦା ଦିବଙ୍ଗତଃ? ହେନେରୀ ଡୁନାଣ୍ଟ କେବେ ମୃତ୍ୟୁବରଣ କରିଥିଲେ? 1910 ଖ୍ରୀଷ୍ଟାବ୍ଦେ। କଃ ରେଡ଼କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା? କିଏ ରେଡ଼କ୍ରସ୍ ସଂସ୍ଥାର ପ୍ରତିଷ୍ଠାତା? ହେନେରୀ ଡୁନାଣ୍ଟ। ବର୍ତ୍ତମାନ 2 ନମ୍ବର କରିବା। ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦୈଃ ଶୂନ୍ୟସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରେ ଥିବା ଯଥାର୍ଥ ପଦ ଦ୍ୱାରା, ଠିକ୍ ପଦ ଦ୍ୱାରା ଆମେ ଶୂନ୍ୟସ୍ଥାନକୁ ପୂରଣ କରିବା। କ ନମ୍ବର, ତ୍ୱಂ ଜଲಂ କ'ଣ ହେବ? ଦେହି। ତ୍ୱಂ ଜଲಂ ଦେହି। ଖ, ଯୂୟಂ ସୈନିକାନାं ପ୍ରାଣାନ୍ ରକ୍ଷତ। ଗ, ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ଏକା ରେଡ଼କ୍ରସ୍ ସଂସ୍ଥା ଘଟିତା। 1 ନମ୍ବର, ଡ୍ୟାସ୍ ରେଡ଼କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା ହେନେରୀ। ବର୍ତ୍ତମାନ 3 ନମ୍ବର ଦେଖିବା। ମାତୃଭାଷୟା ଅନୁବାଦಂ କୁରୁତ। ମାତୃଭାଷାରେ ଅନୁବାଦ କର। ଏହାକୁ ଓଡ଼ିଆରେ ଲେଖିବା। କ ନମ୍ବର, ଯୁଦ୍ଧେ ଅନେକେ ସୈନ୍ୟାଃ ଆହତାଃ। ଯୁଦ୍ଧରେ ଅନେକ ସୈନ୍ୟ ଆହତ ହେଲେ। ଖ, ତେଷାମ୍ ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ସେମାନଙ୍କର ଆର୍ତ୍ତନାଦ ବା କରୁଣ ଚିତ୍କାର ହୃଦୟ ବିଦାରକ ଥିଲା। ସେମାନଙ୍କର କରୁଣ ଚିତ୍କାର ହୃଦୟ ବିଦାରକ ଥିଲା। ଗ ନମ୍ବର, ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗଃ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ ଅଟେ। ଘ ନମ୍ବର, ଏତେନ ବିଶ୍ୱଶାନ୍ତିଃ ସମ୍ଭବିଷ୍ୟତି। ଏହାଦ୍ୱାରା ବିଶ୍ୱଶାନ୍ତି ସମ୍ଭବ ହେବ। ପୁରସ୍କାର ରାଶିಂ ଲୋକସେବାର୍ଥಂ ସମର୍ପିତବାନ। ପୁରସ୍କାର ରାଶିକୁ ଲୋକସେବା ନିମିତ୍ତ ସମର୍ପଣ କଲେ। ତ ଆମେ 2 ନମ୍ବର ଏବଂ 3 ନମ୍ବର ଗଲା। ବର୍ତ୍ତମାନ 4 ନମ୍ବର ଦେଖିବା କ'ଣ ଅଛି। ଶୁଦ୍ଧ ପଦମ ରଚୟତ। ଶୁଦ୍ଧ ପଦ ରଚନା କରିବା। ଏଇଟା ଭୁଲ ଅଛି, ଅସଜଡ଼ା ହେଇକରି ଅଛି। କ'ଣ ହେବ? ଘୋର ଗର୍ଜନମ, ଘୋର ଗର୍ଜନମ। ତାପରେ ଏଇଟା ବି ଭୁଲ ଅଛି, କ'ଣ ହେବ? ରେଡ଼କ୍ରସ୍ ସଂସ୍ଥା, ରେଡ଼କ୍ରସ୍ ସଂସ୍ଥା। ଆର ଏଟା କ'ଣ ହେବ? ସମର୍ପିତବାନ। ତାପରେ ଏଇଟା କ'ଣ ହେବ? ନିଷ୍କାମ ସେବା, ନିଷ୍କାମ ସେବା। 5 ନମ୍ବର ଦେଖିବା। ସ୍ତମ୍ଭ ମେଲନମ କୁରୁତ। ସ୍ତମ୍ଭ ମେଳନ କର। କ'ଣ ହେବ ଦେଖିବା। ପ୍ରାଣାନ ରକ୍ଷତ ଗୋଟେ ଦେଇଦେଇଛି। ଜନସେବାಂ କୁରୁତ, ମାନବ ସେବା ମାଧବ ସେବା। ସୈନ୍ୟଃ ଆହତାଃ, ସୈନ୍ୟଃ ଆହତାଃ। ତାପରେ ମାତା ଧାର୍ମିକୀ। ତ 5 ନମ୍ବର ତ ସମାପ୍ତ ହେଲା। ତାପରେ ଦେଖିବା 6 ନମ୍ବର।
ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ରେଖାଙ୍କିତ ପଦର ସଂଶୋଧନ କରିବା। ଯେଉଁଟା ରେଖାଙ୍କନ କରାଯାଇଛି ସେଇଟା ଭୁଲ ଅଛି, ସେଇଟା ଆମେ ସଂଶୋଧନ କରି ଲେଖିବା। କ ନମ୍ବର, ତ୍ୱಂ ପ୍ରାଣାନ୍ ରକ୍ଷ୍ୟତୁ। କ'ଣ ହେବ? ତ୍ୱಂ ପ୍ରାଣାନ୍ ରକ୍ଷ୍ୟ। କ'ଣ ହେବ? ତ୍ୱಂ ପ୍ରାଣାନ୍ ରକ୍ଷ୍ୟ। ତାପରେ ତସ୍ୟ ଆହ୍ୱାନମ୍ ଆସନ ଦେଇଛି, କ'ଣ ହେବ? ତସ୍ୟ ଆହ୍ୱାନମ୍ ଆସିତ୍। ଗ ନମ୍ବର, ଭବନ୍ତଃ ତତ୍ର ଆଗଚ୍ଛତ। ଏଇଟା କ'ଣ ହେବ? ଭବନ୍ତଃ ଭୁଲ ଅଛି, ଯୂୟಂ ତତ୍ର ଆଗଚ୍ଛତ। ଘ, ଆହତାଃ ଚିତ୍କାରಂ କୃତବାନ। କୃତବାନ ଭୁଲ ଅଛି, କୃତବନ୍ତଃ। ଆହତାଃ ଚିତ୍କାରಂ କୃତବନ୍ତଃ। ନମ୍ବର, ଅନେକାଃ ସୈନ୍ୟାଃ ମୃତାଃ। କ'ଣ ହେବ? ଅନେକେ, ଅନେକେ ସୈନ୍ୟାଃ ମୃତାଃ। ବର୍ତ୍ତମାନ 7 ନମ୍ବର ଦେଖିବା, କ୍ରିୟାପଦାନି ବିବିଚ୍ୟ ଲିଖତ। ଯେଉଁଟା କ୍ରିୟାପଦ ଅଛି ତାକୁ ଆମେ ବାଛିକି ଲେଖିବା। କ୍ରିୟାପଦ ମାନେ କ'ଣ? ଯେମିତି ପଢ଼ିବା, ହସିବା, ନାଚିବା, ଗାଇବା, ଏସବୁ କ୍ରିୟାପଦ ମାନେ। ତ ଦେଖିବା କ'ଣ କ'ଣ କ୍ରିୟାପଦ ଅଛି। ଦେହି, ତାପରେ ଆଉ କ'ଣ ଅଛି? ପଶ୍ୟତ, ଦେଖ, ଆଗଚ୍ଛତ, ପ୍ରାପ୍ତବାନ, ପାଇଲେ, ହେଲା। ତାପରେ ଆସିତ, ଆସିତ ମାନେ ଥିଲେ। ଏସବୁ ହେଉଛି କ୍ରିୟାପଦ। ବର୍ତ୍ତମାନ ଦେଖିବା 8 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ଗଠନ କରିବା। ଦେହି, ଦେହି ମାନେ କ'ଣ? ଦେହି ମାନେ ଦିଅ। ଦେହି ମାନେ ଦିଅ। କ'ଣ ହେବ ବାକ୍ୟ ଗଠନ? ମହ୍ୟಂ ଜଳಂ ଦେହି, ମୋତେ ଜଳ ଦିଅ। ତୁମେମାନେ ଅନ୍ୟ ବାକ୍ୟ ଗଠନ ମାନେ ମଧ୍ୟ କରିପାର। ରକ୍ଷ, କ'ଣ ହେବ ରକ୍ଷ? ହେ ଭଗବାନ ମାମ ରକ୍ଷ, ହେ ଭଗବାନ ମୋତେ ରକ୍ଷା କର। ଭବତ, ଭବତ ମାନେ ହୁଅ। ଯୂୟಂ ସୁସ୍ଥାଃ ଭବତ, ତୁମେମାନେ ସୁସ୍ଥ ହୁଅ। ପଶ୍ୟତ ମାନେ ଦେଖ। ସର୍ବେଭ୍ୟୋ ସମଦୃଷ୍ଟ୍ୟା ପଶ୍ୟତ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ। ବର୍ଦ୍ଧୟତ ମାନେ ବଢ଼ାଅ। ବନ୍ଧୁତାಂ ବର୍ଦ୍ଧୟତ, ବନ୍ଧୁତା ବଢ଼ାଅ। ଆଗଚ୍ଛତ ମାନେ ଆସ। ଯୂୟମ୍ ଅତ୍ର ଆଗଚ୍ଛତ, ତୁମ୍ଭେମାନେ ଏଠାକୁ ଆସ। 9 ନମ୍ବର ଦେଖିବା, ସନ୍ଧି ବିଚ୍ଛେଦಂ କୁରୁତ। ସନ୍ଧି ବିଚ୍ଛେଦ କର। ଅତୀବ କ'ଣ ହେବ? ଅତି ଯୁକ୍ତ ଇବ, ଅତୀବ। କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ତତ୍ରୈବ, ତତ୍ର ଯୁକ୍ତ ଏବ, ତତ୍ରୈବ। କ'ଣ ହେବ? ତତ୍ର ଯୁକ୍ତ ଏବ। ପୁରସ୍କୃତଃ, ପୁରଃ ଯୁକ୍ତ କୃତଃ, ପୁରସ୍କୃତଃ। ଖ୍ରୀଷ୍ଟାବ୍ଦେ, ଖ୍ରୀଷ୍ଟଯୁକ୍ତ ଅବ୍ଦେ, ଖ୍ରୀଷ୍ଟାବ୍ଦେ। ତାପରେ ଅଛି ତବ କୃତେ କରଣୀୟମ୍, ତୁମ ପାଇଁ କାମ। ଏଇଟା ତୁମେମାନେ ନିଜେ ନିଜେ କରିବ, ମୁଁ କିଛି ବତେଇ ଦେଉଛି ତୁମକୁ। ଉଚ୍ଚୈଃ ପଠତ ଲିଖତ ଚ, ଉଚ୍ଚରେ ପଠନ କରିବା ଏବଂ ଲେଖିବା। ପଠ୍ ଧାତୁ ଲୋଟ୍ ଲକାର ରୂପାଣି। ଏଇଟା କ'ଣ? ପଠ୍ ଧାତୁର ଲୋଟ୍ ଲକାର ରୂପ। ୟା ପୂର୍ବରୁ ମୁଁ ତୁମ ପାଇଁ ପଠ୍ ଧାତୁର ଲଟ୍ ଲକାର, ଲଙ୍ଗ ଲକାର, ରୁଟ୍ ଲକାର କେମିତି ପଢ଼ାଯାଏ ଏବଂ ତା'ର ସଂସ୍କୃତ ଅନୁବାଦ ଭିଡ଼ିଓ ମଧ୍ୟ ଆଗରୁ ଛାଡ଼ିଥିଲି, ସେଗୁଡ଼ିକ ତୁମେମାନେ ନିଶ୍ଚୟ ଦେଖିଥିବ। ବର୍ତ୍ତମାନ ଦେଖିବା ପଠ୍ ଧାତୁ ଲୋଟ୍ ଲକାର ରୂପାଣି, ଏହାକୁ ଟିକେ ଅଭ୍ୟାସ କରିବା। ହେଲା, ପଠତୁ ପଠତାಂ ପଠନ୍ତୁ, ପଠ ପଠତಂ ପଠତ, ପଠାନି ପଠାବ ପଠାମ। ପଠତୁ ପଠତାಂ ପଠନ୍ତୁ, ପଠ ପଠତಂ ପଠତ, ପଠାନି ପଠାବ ପଠାମ। ଏହା ହେଉଛି ଏକ ବଚନ, ଦୁଇ ବଚନ, ବହୁବଚନ, ଏସବୁ ପ୍ରଥମ ପୁରୁଷ ହେଲା, ଏଇଟା ମଧ୍ୟମ ପୁରୁଷ ଆଉ ଏଇଟା ଉତ୍ତମ ପୁରୁଷ। ଏଗୁଡ଼ିକ ଅଭ୍ୟାସ କରିବ ଏମିତି। ପଠତୁ ପଠତାಂ ପଠନ୍ତୁ, ପଠ ପଠତಂ ପଠତ, ପଠାନି ପଠାବ ପଠାମ। ହେଲା, ତାପରେ ଏହାର ବାକ୍ୟରେ କେମିତି ପ୍ରୟୋଗ ହେଇଛି ଦେଖିବା ସେ ବିଷୟରେ। ଯେମିତି ପ୍ରଥମ ପୁରୁଷ ସହ ପଠତୁ, ହେଲା, ସହ ପଠତୁ ବା ଭବାନ ପଠତୁ, ଭବନ୍ତୌ ପଠତାಂ ତୌ ପଠତାಂ, କିମ୍ବା ତାପରେ ବହୁବଚନର କ'ଣ ଭବନ୍ତଃ ପଠନ୍ତୁ କିମ୍ବା ତେ ପଠନ୍ତୁ। ସେହିପରି ମଧ୍ୟମ ପୁରୁଷର ତ୍ୱಂ ପଠ, ଦ୍ୱିବଚନର ଯୁବାಂ ପଠତಂ, ବହୁବଚନର ଯୂୟଂ ପଠତ। ତାପରେ ଉତ୍ତମ ପୁରୁଷର ଅହಂ ପଠାନି, ଦ୍ୱିବଚନ ଆବାମ ପଠାବ, ବହୁବଚନ ବୟଂ ପଠାମ। ତୁମେମାନେ ସେ ଟ୍ରାନ୍ସଲେସନ୍ ଭିଡ଼ିଓଟିକୁ ଦେଖିଦେବ, କେମିତି ୟାର ସଂସ୍କୃତ ଅନୁବାଦ ହୁଏ, ବାକ୍ୟର ସଂରଚନା କେମିତି କରାଯାଏ, କେମିତି ବାକ୍ୟ ଗଠନ କରାଯାଏ, ଏ ବିଷୟରେ ତୁମେ ଅଧିକ କିଛି ଜାଣିପାରିବ। ତାପରେ ଗ ନମ୍ବର ଦେଖିବା, ପଟ୍ ଲଟ୍ ଲକାରେ ପ୍ରଥମ ପୁରୁଷେ।
ଆମେ ଲୋଟ୍ ଲକାର ପ୍ରଥମ ପୁରୁଷରେ କେମିତି ବ୍ୟବହାର କରିଥିଲା ଜାଣିଛେ। ସହ ପଠତି ହେଉଥିଲା, ସେଠାରେ କ'ଣ ହେଉଥିଲା? ସହ ପଠତି, ତୌ ପଠତଃ, ତେ ପଠନ୍ତି ହେଉଥିଲା। କିନ୍ତୁ ଲୋଟ୍ ଲକାରର କେମିତି ହେବ? ସହ ପଠତୁ, ସହ କ୍ରୀଡ଼ତୁ, ସହ ପଶ୍ୟତୁ, ଏମିତି ବାକି ଯାହା ହେବ ଲେଖିବ। ତାପରେ ପ୍ରଥମ ପୁରୁଷର ଦୁଇ ବଚନର କ'ଣ ହେଉଥିଲା? ତୌ ପଠତାମ ହେଲା। ଲୋଟ୍ ଲକାର ସହିତ ଆମେ ବାକ୍ୟ ଗଢ଼ିବା। ତୌ କ୍ରୀଡ଼ତାମ, ତୌ ପଶ୍ୟତାମ, ସେହିପରି କ'ଣ ହେବ କରିବ। ତାପରେ ପ୍ରଥମ ପୁରୁଷ ବହୁବଚନ ତେର, ତେ ଅଛି, ତେ ପଠନ୍ତୁ, ତେ କ୍ରୀଡ଼ନ୍ତୁ, ତେ ପଶ୍ୟନ୍ତୁ, ସେହିପରି ତୁମେମାନେ କରିବ। ଲଟ୍ ଲକାର ମଧ୍ୟମ ପୁରୁଷର ତାପରେ ଦେଖିବା। ଆମ ଲଟ୍ ଲକାରରେ କ'ଣ ହେଉଥିଲା? ପଠସି ପଠତଃ, ପଠସି ପଠତଃ, ପଠତ ହେଉଥିଲା। ଏଇଠି କ'ଣ ହେବ ଦେଖିବା। ତ୍ୱಂ ପଠ, ତ୍ୱಂ କ୍ରୀଡ଼, ତ୍ୱಂ ପଶ୍ୟ, ଏମିତି ହେବ। ତାପରେ ଯୁବାମ ପଠଥ, ଯୁବାମ ପଠତମ, ଲୋଟ୍ ଲକାରରେ ଯୁବାମ ପଠତମ, ଯୁବାମ କ୍ରୀଡ଼ତମ, ଯୁବାମ ପଶ୍ୟତମ, ଏହିପରି ହେବ। ତାପରେ ଯୂୟಂ ପଠତ, ଯୂୟಂ କ୍ରୀଡ଼ତ, ଯୂୟಂ ପଶ୍ୟତ, ଏହିପରି କ'ଣ ହେବ ତମେ କରିବ। ହେଲା। ତାପରେ ତାର ପରବର୍ତ୍ତୀ ଦେଖିବା। ତାପରେ ଲଟ୍ ଲକାର ଉତ୍ତମ ପୁରୁଷର ରୂପ କେମିତି ହେଉଥିଲା? ଅହಂ ପଠାମି, ଆବାମ ପଠାବହ, ବୟଂ ପଠାମ ହେଉଥିଲା। କିନ୍ତୁ ଏବେ ଲୋଟ୍ ଲକାର ସହିତ ତାର ପ୍ରୟୋଗ ଦେଖିବା। ଅହಂ ପଠାନି, ଅହಂ ପଠାନି, ଅହಂ କ'ଣ ହେବ? କ୍ରୀଡ଼ାନି, ଅହಂ ପଶ୍ୟାନି। ସେହିପରି ଦୁଇ ବଚନର କ'ଣ? ଆବାମ ପଠାବ, ଆବାମ ପଠାବ, ଆବାମ କ୍ରୀଡ଼ାବ, ଆବାମ ପଶ୍ୟାବ, ସେହିପରି କରିବ। ତାପରେ ବୟಂ ପଠାମ, ବୟಂ କ୍ରୀଡ଼ାମ, ବୟಂ ପଶ୍ୟାମ, ସେହିପରି କ'ଣ ହେବ ତୁମେମାନେ ନିଜେ ନିଜେ କରିବ। ତ ପିଲାମାନେ, ଆଜି ପାଠଟିର ଅଭ୍ୟାସ କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେଲା। ତାହେଲେ ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଆଉ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।